ମୌସୁମୀ ଅପେକ୍ଷାରେ କପା ଚାଷୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅର୍ଥକାରୀ ଫସଲ ମଧ୍ୟରେ କପା ହେଉଛି ମୁଖ୍ୟ ଚାଷ। ବିଶେଷ କରି ଜିଲ୍ଲାର ଗୋଲାମୁଣ୍ଡା, ଜୁନାଗଡ଼ ଓ କେସିଙ୍ଗା ଅଞ୍ଚଳର ପ୍ରାୟ 60% ଲୋକ କପା ଚାଷ କରି ନିଜର ଚାହିଦା ପୂରଣ କରନ୍ତି। 55,000 ହେକ୍ଟର ଚାଷ ଜମିରେ କପା ଚାଷ ହୁଏ। ହେଲେ ଚଳିତ ବର୍ଷ ମୌସୁମୀ ଆସିବା ବିଳମ୍ବ ଯୋଗୁଁ ବର୍ଷାର ଲୁଚକାଳି ଭିତରେ ଶଙ୍କା ଆଶଙ୍କାରେ କଳାହାଣ୍ଡି ଜିଲ୍ଲାର ଧଳା ସୁନା।
ଆଜି ପର୍ଯ୍ୟନ୍ତ ବର୍ଷାର କୌଣସି ହେମିତି ସିଚୁଏସନ୍ ନେଇ ଦିଶବାରୁ କପା ଚାଷର ବହୁତ କ୍ଷୟକ୍ଷତିର ସମ୍ଭାବନା ଅଛି ଆଜ୍ଞା। ନା ରୋପି ପାରବାର୍ ନାହିଁ, ନା ସେ ଗୁମା କରିପାରବାର୍ ନାହିଁ କି ଭାରି ଅସୁବିଧା ଅଛି ଆଜ୍ଞା, ବର୍ଷା ସ୍ୱଳ୍ପ ବୃଷ୍ଟି ଲାଗି।
ଗୋଟେ ଏକର କରିଥିଲୁ, 6 କୁଇଣ୍ଟାଲ ହେଲା। ଏସୁ ତ କିଛି ପେନ୍ ନି କେନ୍ ନି, କେନ୍ତା କରି ଯିମୁ ଖେମୁ ଆମେ ବୋଲଛେ। କିଛି ସିନା ଖତ ଦେଇଥିସୁଁ ନା ତ ନି ହେବାର୍ ବୁଆ, କେନ୍ତା କରି ଯିମୁ ଖେମୁ ଜି। ମୁଇଁ ତ ଏବେ ତ ହୁଡ଼ା କରୁଛୁଁ।
ବିଗତ ବର୍ଷମାନଙ୍କରେ ଭଲ ବର୍ଷା ଯୋଗୁଁ ଚାଷୀମାନେ କପା ବୁଣିବା ଆରମ୍ଭ କରିଦେଇଥିଲେ। ଏ ସମୟରେ ସାର ପ୍ରୟୋଗ ଓ ଘାସ ବଛାବଛି କରିଥାନ୍ତି ଚାଷୀ। କିନ୍ତୁ ଚଳିତ ବର୍ଷ ବର୍ଷା ସାଜିଛି ଚାଷୀଙ୍କ ପ୍ରତି ଦାଉ। କେବଳ କଳାହାଣ୍ଡିଆ ମେଘକୁ ଚାତକ ଭଳି ଚାହିଁ ବସିଛନ୍ତି ଚାଷୀ। ହେଲେ ଆବଶ୍ୟକ ବର୍ଷାର ଦେଖା ନାହିଁ, ଯାହାଫଳରେ ଚାଷ କାମକୁ ନେଇ ଚିନ୍ତାରେ କପା ଚାଷୀ।
ଆଜ୍ଞା, ପାଣି ତ ନେଇ, ପାଣି ନେଇ ତ କେନ୍ତା କରି ଆମେ ଚାଷ କରିପାରମୁ ଆଜ୍ଞା? ନଙ୍ଗଲ ଫଙ୍ଗଲ ଚଷି କରି ସେ କପା ହୁଡ଼ା ଟେକି ପାରମୁ କି ବୀଜା ରୋପି ପାରମୁ ଆଜ୍ଞା? ପାଣି ତ ମୁଟେ ସର୍ଟ। ବର୍ଷେ ମେଘ ଉଠୁଛେ ସିନା ଆଜ୍ଞା, କେନ୍ ବାଟ ନଉଛେ ତ ଜଣା ନି ପଡ଼ବାର୍ ନା ଆଜ୍ଞା। ଆଜି ତକ୍ ପାଣି ନି ପଡ଼ବାର୍ ତା ଭଲ୍ କରି ଆମେ କପା ହୁଡ଼ା ନି ଟେକବାର୍ ଆଜ୍ଞା।
ବର୍ଷ ପାଣି ଟିକେ ପ୍ରୋବ୍ଲେମ୍ ହେବା ଯୋଗୁରୁ ବର୍ଷା ହେବାର୍ ନାଇଁ, ତ ସେଥିର୍ଲାଗି ଲୋକ୍ ତୁଷାବା ବି କରିପାରବାର୍ ନାଇଁ, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ନହେଲେ ଆମର ଗୋଲାମୁଣ୍ଡା ବ୍ଲକରେ ଏତେ ଚାଷ କରୁଥିଲେ କପା ଚାଷ, ଆର୍ ଚାଷୀ ଭାଇମାନେ ଯେନ୍ ଦୁଇ ପଇସା ପାଇକରି ଉପକୃତ ହଉଥିଲେ, ସେଟା ଆଜି ଟିକେ ଅସୁବିଧା ହଉଛି।
ଧାନ ପରେ କପା ଚାଷ କରି ବିଗତ ବର୍ଷମାନଙ୍କରେ ଭଲ ଦୁଇ ପଇସା ରୋଜଗାର କରିଥିଲେ ଚାଷୀ। ଅମଳ କପାକୁ ବିଦେଶକୁ ପଠାଇ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ଅନିଶ୍ଚିତ ମୌସୁମୀ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।